ଆପଣମାନେ ବିସ୍କୁଟ ତ ଖାଇଛନ୍ତି, ହେଲେ ସେଥିରେ ଥିବା ହୋଲ୍କୁ କେବେ ହେଲେ ଲକ୍ଷ୍ୟ କରିଛନ୍ତି? ଆପଣମାନେ ଭାବୁଥିବେ ଏହା ସାଧାରଣତଃ ବିସ୍କୁଟର ଡିଜାଇନ୍ ପାଇଁ କିମ୍ବା ଲୁକିଂକୁ ଆଟ୍ରାକ୍ଟିଭ୍ ବନାଇବା ପାଇଁ ତିଆରି ହୋଇଥାଏ। କିନ୍ତୁ ବିସ୍କୁଟରେ ସେହି ସବୁ ହୋଲ୍ ସେଥିପାଇଁ ନଥାଏ, ବରଂ ଏହା ପଛରେ ଗୋଟିଏ କାରଣ ରହିଥାଏ। କ'ଣ ଆପଣମାନେ ଜାଣିଛନ୍ତି ତାହା କ'ଣ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ କରିବା ଆଜିର ଏହି ଏପିସୋଡ଼। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ବିସ୍କିଟ୍ରେ ଯେଉଁ ସବୁ ସ୍ମଲ୍ ହୋଲ୍ ଥାଏ, ତାହା ସାଧାରଣତଃ ଡକର୍ସ ଭାବରେ ମଧ୍ୟ ଜଣାଶୁଣା, ଯାହାକି ବେକିଂ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ବିସ୍କୁଟରେ ଏୟାର ବବଲକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସାଧାରଣତଃ ବିସ୍କୁଟମାନ ମଇଦା, ଚିନି, ଲୁଣ ଇତ୍ୟାଦି ଜିନିଷର ବ୍ୟବହାର ମଧ୍ୟ ହୋଇଥାଏ। କିନ୍ତୁ ଆପଣମାନେ ଭାବୁଥିବେ ଏଥିରେ କିପରି ହୋଲ୍ କରାଯାଇଥାଏ। ଜେନେରାଲି ବିସ୍କୁଟର ଯେଉଁ ର ମ୍ୟାଟେରିଆଲ୍ ଥାଏ, ଯେପରିକି ମଇଦା, ଏହାକୁ ଗୋଟିଏ ମେସିନ୍ରେ ରଖାଯାଇଥାଏ, ଯାହାର ନାମ ହେଉଛି ଡକର ପ୍ରିକଲ୍ ହୋଲ୍, ଯିଏକି ମଇଦା ମଧ୍ୟରେ କ୍ଷୁଦ୍ର ଛିଦ୍ର କରିଥାଏ। ଯେତେବେଳେ ବିସ୍କୁଟକୁ ଗରମ କରାଯାଇଥାଏ, ତ ସେତେବେଳେ ଏହା ମଧ୍ୟରେ ହିଟ୍ ବା ଏୟାର ବବଲ୍ କ୍ରିଏଟ୍ ହୋଇଥାଏ, ଯାହାକି ଏହି ହୋଲ୍ ମାଧ୍ୟମ ଦେଇ ବାହାରି ଆସେ, ଯାହାଫଳରେ ବିସ୍କୁଟକୁ ଫାଟିବାକୁ ଦିଏ ନାହିଁ ଏବଂ ବିସ୍କୁଟର ସେପ୍ରେ ମଧ୍ୟ ପ୍ରୋବ୍ଲେମ୍ ଆସିନଥାଏ। ବିସ୍କୁଟର ଯେଉଁ ହୋଲ୍ ଥାଏ, ସେଗୁଡ଼ିକ ଇକ୍ୱାଲି ଡିଷ୍ଟାନ୍ସରେ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରାଯାଇଥାଏ। ଯଦି ଏପରି କରା ନଯାଏ, ତେବେ ବିସ୍କିଟ୍ ଗୁଡ଼ିକ ବହୁତ କଠିନ କିମ୍ବା ନରମ ହୋଇଯିବାର ମଧ୍ୟ ଚାନ୍ସେସ୍ ରହିଥାଏ। ଆପଣମାନେ ଆଗରୁ ବିସ୍କୁଟର ଏହି ଫ୍ୟାକ୍ଟ ବିଷୟରେ କ'ଣ ଜାଣିଥିଲେ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ।